କେଲୁଣି, ଆରେ କବାଟ ଖୋଲ କେଲୁଣି।
କ'ଣ କରୁଛ ଭିତରେ?
ଆରେ କବାଟ ଖୋଲ କେଲୁଣି।
କ'ଣ କରୁଛ ଭିତରେ?
ଆରେ ବିଶ୍ୱ ଭାଇ, ମରିଗଲାନି ତ ଏଇଟା?
ନାଇଁ ଭାଇ। ଆଚ୍ଛା ଭାଇ, ଇଏ ଆଉ ପଳେଇ ଯାଇନି ତ?
ପଳେଇ ଯାଇଛି। ଆବେ ଧକ୍କା ମାର, ଧକ୍କା ମାର, ଖୋଲ ଖୋଲ, ଧକ୍କା ମାର, ଧକ୍କା ମାର, ଧକ୍କା ମାର। କେଲୁଣି, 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 କେଲୁଣି।
ଓ ମ୍ୟାଡ଼ାମ, ତମର ଇଏ କି ବେଶ? ହେଁ, କାହାକୁ ଫସେଇବ ନା କ'ଣ? ଏ ବୁଢ଼ୀ ବେଶ କ'ଣ ପାଇଁ? ହେଁ? ତା ଛଡ଼ା ନା ଏଠି ଗୌରୀ ଅଛି ନା ଶଶାଙ୍କ ଅଛି, କାଇଁ କେହି ତ ନାହାନ୍ତି। ତମେ କାହାକୁ ଫସେଇବ? ହେଁ?
ତମେ ତ ବୁଢ଼ୀ ବେଶ ହେଇଛ, ସେ ପଚାରିଦେଲା ବୋଲି ତମେ ତାକୁ ମାରିବ? ମୋ ଭାଇ ସିଏ, ତମେ ତାକୁ ମାରିବ?
ମୁଁ ଏ ବେଶ ହେଇନି। ଆଜିଠୁ ମୁଁ ବୁଢ଼ୀ ହେବା ଆରମ୍ଭ କଲି, ଆଉ ଆଗକୁ ଆହୁରି ବୁଢ଼ୀ ହେଇଯିବି।
ଏମିତି ହବ କେମିତି? ହେଁ? ତମେ ହଠାତ୍ କେମିତି ବୁଢ଼ୀ ହେଇଯିବ?
ଭାଇ, ଏ ଦିଟା ମିଛ କହୁଛନ୍ତି, ଚକ୍ରାନ୍ତ କରୁଛନ୍ତି। ଏ ଝିଅଟାକୁ ବାହା ହୁଏ ବୋଲି ଏ ଟୋକାଟା ବୋଧେ ଚାହୁଁନି, ସେଥିପାଇଁ ଏମିତି ମିଛ କହୁଛି।
ପ୍ରଭୁ, ଇଏ ପୁଣି କି ପରୀକ୍ଷା? ବୁଡ଼ି ଯାଇଥିଲି, ବଞ୍ଚେଇଦେଲ। ହେଲେ ସେ ନଈରୁ ଆଣିକି ମତେ ଏଠି ସମୁଦ୍ରରେ ଭସେଇଦେଲ।
ଭାସିଲେ ଦି ଜଣ ଯାକ ଭାସିବା, ଆଉ ବୁଡ଼ିଲେ ଦି ଜଣ ଯାକ ବୁଡ଼ିବା। ଏବେ ଖାଲି ଆମ ଭାଗ୍ୟ ନୁହେଁ, ଆମ ସାଙ୍ଗରେ ଗମ୍ଭୀରାଗଡ଼ ଭବିଷ୍ୟତ ମଧ୍ୟ ତମ ହାତରେ।
ତେଣିକି ତମେ ଆମ ହାତ ଧରିବ କି ଛାଡ଼ିବ ସେ କଥା ତମ ଉପରେ ଛାଡ଼ି ଦଉଛି। ଶଶାଙ୍କ, ପ୍ରତିଥର ତମେ କେବଳ ମୋ ପାଇଁ କଷ୍ଟ ଭୋଗି ଚାଲିଛ।
ସେମିତି କୁହନି ଗୌରୀ, ଆମେ ପରସ୍ପର ପାଇଁ ଜନ୍ମ ନେଇଛେ, ଆଉ କେହି କାହାକୁ ଛାଡ଼ି ରହିପାରିବାନି। ଇଏ କିଛି ବି ନୁହଁ, କାହିଁକିନା ଗମ୍ଭୀରାଗଡ଼ର ମଙ୍ଗଳ ପାଇଁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ।
ଯଦି ଗମ୍ଭୀରାଗଡ଼ର ସମସ୍ୟା ଦୂର ହେଲେ ତୁମର ଭଲ ହବ, ତାହେଲେ ସେଥିପାଇଁ ମୋତେ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ମୁଁ ସହିବି।
ଗୋଟେ କାମ କରିବା, ଏ ଦି ଜଣଙ୍କୁ ଆମେ ବାହାଘର କରିଦେବା। ଏ ଟୋକା ଯଦି ବଞ୍ଚେ, ତାମାନେ ଏ ଦି ଜଣ ଯାକ ମିଛ କହୁଛନ୍ତି। ଯଦି ସେ ବଞ୍ଚିଲା, ଏ ଟୋକାଟାକୁ ଏଇଠି ମାରିଦେବା। ତାପରେ ମୋ ଭାଇ ସାଙ୍ଗରେ ଆର ବାହାଘର କରିବା।
ହେ ଭଗବାନ, ତାମାନେ ଏମିତି ହଉ କି ସେମିତି ହଉ, ଶଶାଙ୍କର ମରିବା ନିଶ୍ଚିନ୍ତ ହେଇଯିବ।
ବହୁତ ବର୍ଷ ତଳର କଥା। ମୁଁ ଜ୍ୟୋତିର୍ଲିଙ୍ଗ ହାସଲ କରିବା ପାଇଁ ଏ ଗମ୍ଭୀରାଗଡ଼କୁ ଆସିଥିଲି। ତ୍ରୟୋଦଶ ଜ୍ୟୋତିର୍ଲିଙ୍ଗ। ସବୁଠୁ ଛୋଟ, କିନ୍ତୁ ସବୁଠୁ ତେଜିଆ। କିନ୍ତୁ ଛୋଟ ଗୋଟେ ଭୁଲ ବୁଝାମଣା ପାଇଁ ମୋ ହାତକୁ ଆସିଥିବା ଜ୍ୟୋତିର୍ଲିଙ୍ଗକୁ ମୁଁ ହଜେଇ ଦେଲି। ଆଜି ଯଦି ସେ ଜ୍ୟୋତିର୍ଲିଙ୍ଗ ମୋ ପାଖରେ ଥାନ୍ତା, ତାହେଲେ ମତେ କାହାକୁ ପୂଜା କରିବାକୁ ପଡ଼ିନଥାନ୍ତା, ବରଂ ମତେ ମା ବୋଲି ସମସ୍ତେ ପୂଜା କରୁଥାନ୍ତେ, ସମସ୍ତେ। ମୋର ଇଚ୍ଛା ଥିଲା ମୁଁ ଚିରଦିନ ପାଇଁ ସେମିତି ଦେଖାଯାଇଥାନ୍ତି, କେବେ ବି ବୁଢ଼ୀ ହେଇନଥାନ୍ତି। ମୁଁ 50 ବର୍ଷ ତଳେ ଯେମିତି ଦେଖାଯାଉଥିଲି, ଏବେ ବି ସେମିତି ଦେଖାଯାଇଥାନ୍ତି। ମୋ ପାଖରେ ସେ ବରଦାନ ଥିଲା, କିନ୍ତୁ ଯେତିକି ଦିନ ଭିତରେ ମୋତେ ଜ୍ୟୋତିର୍ଲିଙ୍ଗ ହାସଲ କରିବା କଥା, ମୁଁ ସେତିକି ଦିନ ଭିତରେ ଜ୍ୟୋତିର୍ଲିଙ୍ଗ ହାସଲ କରିପାରିଲିନି। ମୁଁ ବୁଢ଼ୀ ହେଇଗଲି, ଆଉ ଆଗକୁ ବି ଆହୁରି ବୁଢ଼ୀ ହେଇଯିବି। ଏମିତି ବୁଢ଼ୀ ହେଇ ହେଇ ମୋ ଲକ୍ଷ୍ୟ ହାସଲ ନ କରିପାରି ମୁଁ ଦିନେ ମରିଯିବି। କିନ୍ତୁ ମୁଁ ସେମିତି ହବାକୁ ଦେବିନି। ମୁଁ ଚିରଦିନ ସେମିତି ଯୁବତୀ ହେଇ ରହିବି। ଜ୍ୟୋତିର୍ଲିଙ୍ଗ ହାସଲ କରି ମୁଁ ଅମର ହବାକୁ ଚାହେଁ, ଅମର।
ଅମର ହବ? ଆରେ, ଯିଏ ଜନ୍ମ ହେଇଛି ସିଏ ମରିବ, ଦିନେ ନା ଦିନେ ନିଶ୍ଚୟ ମରିବ।
ଏବେ ମତେ ଗୋଟେ ଯୁବା ଶରୀରରେ ପ୍ରବେଶ କରିବାକୁ ହବ, ଆଉ ମୁଁ ଯଦି 7 ଦିନ ପର୍ଯ୍ୟନ୍ତ ସେଇ ଶରୀରରେ ରହିଯିବି, ତାହେଲେ ଆମ ଆତ୍ମା ଆଉ ଶରୀର ବଦଳେଇ ଦେବେ। ସେ ଝିଅ ମୋ ଦେହକୁ ଆସିବ ଆଉ ମୁଁ ତା ଦେହରେ ସବୁଦିନ ପାଇଁ ରହିବି। ସେ ଝିଅ ମୋ ରୂପରେ ବହୁତ ଶୀଘ୍ର ବୁଢ଼ୀ ହେଇଯିବ, କିନ୍ତୁ ମୁଁ ସାରା ଜୀବନ ପାଇଁ ଯୁବତୀ ହେଇଥିବି।
ଏ ଶୁଣ, ମୋତେ ଗୋଟେ କଥା ବୁଝାଅ, ତମେ ଯୋଉ ଯୁବା ଦେହରେ ପଶିବ ସେ ଦେହଟା କାହାର? ଆଉ ତମର ଏ ବୁଢ଼ୀ ଦେହରେ କିଏ ପଶିକି ମରିବ? ଆଁ?
ବର୍ତ୍ତମାନ ପାଇଁ ମୁଁ ଜଣକୁ ଜାଣିଛି, ଆଉ ସେ ହଉଛି ଗୌରୀ। ମୁଁ ଯଦି ଗୌରୀ ଦେହରେ ରହିପାରିବି, ସେ ପାଇଥିବା ଦିବ୍ୟ ଶରୀରକୁ ନେଇ ମୁଁ ଅସାଧ୍ୟ ସାଧିପାରିବି। କେବଳ ଏଇଥିପାଇଁ ଗୌରୀ ମୋର ନିହାତି ଦରକାର, ନିହାତି।
ମା, କୌଶିକର କ'ଣ ହେଇଛି?
ନାଇଁ, ଆମେ ଗୌରୀକି ଖୋଜିବାକୁ ଯାଇଥିଲୁ, ହଠାତ୍ ତା ମୁଣ୍ଡ କ'ଣ ହେଇଗଲା, ସେଥିପାଇଁ। ଏକରେ ତ ଗୌରୀକୁ ଖୋଜିବା ପାଇଁ ଧାଁ ଧପଡ଼, ଆଉ ଗୌରୀ ଚିନ୍ତା, ଆଉ ତାପରେ ଖିଆପିଆ ନାହିଁ, ସେଇଥିପାଇଁ ଏମିତି ହେଇଗଲା।
ସ୍ୱପ୍ନା, ଜାଗଲୁ ପାଣି ଗ୍ଲାସଟେ ନେଇ ଆସିବୁ ଶୀଘ୍ର। କୌଶିକୀ, କୌଶିକୀ, କୌଶିକୀ।
ଗୌରୀ ମରିଗଲା। ଟଙ୍କା ଜଗନ।
ମା, ଗୋଟେ କାମ କରୁଛି, କୌଶିକକୁ ନେଇକି ରୁମ୍ରେ ଶୋଇ ଦେଉଛି। ଭାବୁଛି ଟିକେ ଶୋଇପଡ଼ିଲେ ତାଙ୍କ ଦେହ ଠିକ୍ ହେଇଯିବ। କାଳିଆ, ଗୋଟେ କାମ କର, ତମେ ଯାଅ ଡାକ୍ତରଙ୍କୁ ଡାକି ଆସିବ।
କାଳିଆ ରହ, ମୁଁ ତାକୁ ଗରମ ପାଣିରେ ଅର୍କ ପକେଇ ଦେଇଦେବି। ତାର ଏମିତି ବେଳେବେଳେ ହୁଏ, ମୁଁ ଜାଣିଛି। ତାକୁ ଅର୍କ ପାଣି ପିଆଇ ଦେଲେ ସେ ଠିକ୍ ହେଇଯିବ। ନାଇଁ ଥାଉ, ମୁଁ ତାକୁ ଅର୍କ ପାଣି ପିଆଇଦେବି। ଆଗ ଗୌରୀ କେମିତି ମିଳିବ ସେଇ କଥା ସବୁ ଚିନ୍ତା କର। ମୁଁ ନେଇଯାଉଛି କୌଶିକକୁ।
ସତରେ ସତରେ ଘରକୁ କାହା ନଜର ଲାଗିଯାଇଛି। ପ୍ରଥମେ ଶଶାଙ୍କ ଭାଇ ଘରୁ ପଳେଇଲେ, ତାପରେ ଗୌରୀ, ଆଉ ଏବେ ଆଣ୍ଟିଙ୍କର ଏମିତି ଅବସ୍ଥା। ହେ ଭଗବାନ!
ହେଇଯିବ, ସବୁ ଠିକ୍ ହେଇଯିବ।
କୌଶିକୀ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ଏଇଟା ତ ସ୍ପଷ୍ଟ ଦେଖାଯାଉଛି। ହେଲେ ସିଏ ଘରକୁ ଆସିବା ପରେ ମଦର ଗନ୍ଧ କୁଆଡ଼ୁ ଆସିଲା? ଦାଲ ମେ କୁଛ କାଲା ହେ। ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ଢେଲିମି ଖେଞ୍ଚଟି ଅଛି।
ହାଇ, ଯାଅ, ବୁଢ଼ା ପୁରୋହିତକୁ ଉଠେଇ ଆଣ।
ଏ ସବୁ ସେ ପିକନିକ୍ ଯିବା ପରଠୁ ଆରମ୍ଭ ହେଇଛି। ପିକନିକ୍ରେ ଯାଇ ପାଣିରେ ପଡ଼ିଲି, ପାଣିରୁ ବଞ୍ଚିଲା ପରେ ଆସି ଏଇଠି ଫସିଲି। କିଏ ଜାଣେ ଆଗକୁ କ'ଣ ହବ।
ଯଦି ଏମିତି କଥା, ତାହେଲେ ତୁ କ'ଣ ବଣଭୋଜିକୁ ଯିବୁନି?
ନାଇଁ ନାଇଁ, ମୁଁ ନ ଗଲେ ସମସ୍ତେ ମନ ଖରାପ କରିବେ। ସେଥିପାଇଁ ଇଚ୍ଛା ନଥିଲେ ବି ମୋତେ ଯିବାକୁ ପଡ଼ିବ।
ନଗଲେ କିନ୍ତୁ ଭଲ ହୁଅନ୍ତା।
ସେଦିନ ଯଦି ତାରିଣୀ କଥା ମାନି ମୁଁ ପିକନିକକୁ ନ ଆସିଥାନ୍ତି, ଘରେ ରହିଯାଇଥାନ୍ତି, ତାହେଲେ ଆଜି ଏମିତି ଅବସ୍ଥାରେ ପଡ଼ିବାକୁ ପଡ଼ିନଥାନ୍ତା। ଇଏ କ'ଣ?
ଏଇଟା ତୁ ତୋ ପାଖରେ ରଖିବୁ, ଯାହା ହେଇଗଲେ ବି ଏଇଟା ଆଉ କାହା ହାତକୁ ଦବୁନି। ଦେଖିବୁ, ଦରକାର ବେଳେ ଏଇଟା ତୋର ବହୁତ କାମରେ ଆସିବ।
ମୋ ଲକେଟ୍ କାଇଁ? ହେ ଭଗବାନ, ଏକା ସମୟରେ ଆମ ଦି ଜଣଙ୍କ ବେକରୁ ଲକେଟ୍ ବାହାରି ଯିବାଟା କେବେ ହେଲେ ଶୁଭ ସଂକେତ ହେଇପାରିବନି।
ଆରେ ଭାଇ ଛାଡ଼ ଛାଡ଼, କୁଆଡ଼େ ମତେ ନେଇ ଯାଉଛ? ଆରେ ଭାଇ ଛାଡ଼, ଆରେ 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 ଛାଡ଼, ଇଏ କି କହୁଛ? ଆରେ ଛାଡ଼ ଛାଡ଼, ଇଏ କି କହୁଛ? ଆରେ ଛାଡ଼ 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 ଛାଡ଼। ଆହା ଯଜବାନ, ଇଏ କି ଢଙ୍ଗ? ଶୁଭ କାମରେ ପୁରୋହିତକୁ ଛଞ୍ଚା ଗାମୁଛା ଦେଇ ବରଣୀ କରି ଆଣିବା କଥା, ତମେ ତ ରାମା ଗୋପାଳିଆ ପଚେଇକିରି ଆଣୁଛ। ମା ଭଉଣୀ ବନ୍ଦେଇକିରି କୁଆଡ଼େ ମତେ ଆଣିକି ଆଇଛ? ଗଙ୍ଗା, ଗୟା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏଗୁଡ଼ାକ କିଛି ଭଲ କଥା ନୁହେଁ।
ଆବେ ଚୁପ୍, ବେଶୀ ପାଟି କରିବୁ ତ ମାରିକି ତ ଭେଜା ଉଡ଼େଇ ଦେବି।
ପୁରୋହିତ,
କହିବା ହୁଅନ୍ତୁ ଯଜମାନେ।
ବିଲକୁଲ ସମୟ ନଷ୍ଟ କର ନାହିଁ, ଫଟାଫଟ ଏ ଦି ଜଣଙ୍କର ବାହାଘର ଆରମ୍ଭ କର। ମୋର ଦେଖିବାର ଅଛି ବାହାଘର ପରେ ଏ ଟୋକା ମରୁଛି କି ନାହିଁ। ଯଦି ସେ ତା ମନକୁ ମଲା ତ ଭଲ, ନହେଲେ ମୁଁ ତାକୁ ମାରିଦେବି। ଫଟାଫଟ ବାହାଘର କର।
ମୁଁ ବାହାଘର କରିଦେବି, ସିଏ ମରୁ କି ନ ମରୁ ମୁଁ ଶୁଦ୍ଧକ୍ରିୟା କରିବାକୁ ରହିପାରିବି ନାହିଁ।
ଆରେ ଆଗ ଏ ଦି ଜଣଙ୍କର ବାହାଘର ସାର, ପର କଥା ପରେ ଦେଖିବା। କିଏ ଜାଣେ ତମ ଶୁଦ୍ଧକ୍ରିୟା ପାଇଁ ଆଉ କୋଉ ପୁରୋହିତକୁ ଉଠେଇକି ଆଣିବାକୁ ପଡିବ। ଶୀଘ୍ର ଆରମ୍ଭ କର, ସମୟ ନାହିଁ।
ତମ କଥା ନ ମାନିବାର ପରିଣାମ ମୁଁ ଏବେ ଭୋଗିବାକୁ ଯାଉଛି ଧାର୍ମିକ। ତମ କଥା ମାନିବା ଉଚିତ ହେଇଥାନ୍ତା।
ରୁହନ୍ତୁ, ଏ ଝିଅକୁ ବାହା ହେବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
କଣ ତୋର କହିବାର ଅଛି କହ।
ଏମିତି କେମିତି କହିବି କହିଲେ? ଆପଣ ମୋତେ ଖୋଲନ୍ତୁ ଫାଷ୍ଟ, ତାପରେ ଯାଇକି ମୁଁ ସବୁ କିଛି କହିବି। ଆଉ ସେମିତି ବି ଆପଣଙ୍କ ଭାଇ ମୋତେ ଏତେ ସମୟ ହେଲା ବାନ୍ଧିକି ରଖିଛନ୍ତି, ଭାବିଲେ ଦେଖିବା ମୋ ହାତର ରକ୍ତ ଯିବା ଆସିବା ବନ୍ଦ ହେଇଗଲାଣି। ଆରେ ଜାତକ ଲେଖା ସତ ହଉ ୟା ମିଛ, ଏମିତି ତ ମୁଁ ମରିଯିବି।
ତାଙ୍କର ହେଇଛି କ'ଣ? ଘଟଣା ଯାହା ବି ଘଟୁ, ସେଥିରେ ମରିବାଟା ନିଶ୍ଚିନ୍ତ ବୋଲି ଜାଣିବା ପରେ ବି ଇଏ ଏତେ ରିଲାକ୍ସ କେମିତି ଅଛନ୍ତି? ଇଏ ତ ଓଲଟା ହସୁଛନ୍ତି।
ଆରେ ତୋ ପାଟିରେ ତ ତୁ କଥା କହିବୁ, ପାଟି ଖୋଲା ଅଛି କହ।
ନା, ମୁଁ ଏମିତି ବନ୍ଧନରେ ଥାଇକି ସେ କଥା କହିପାରିବିନି।
ଆରେ ତତେ ଖୋଲିଦେଲେ ତୁ ଯଦି ପଳେଇବୁ?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ଚାରିପାଖେ ଏମିତି କଳା ଲୋକ ଗୁଡ଼ା ଏତେ ବାନ୍ଧିକି ରଖିଛନ୍ତି, ମୋତେ ସେମାନେ ଚାହିଁଲେ ତ ପୁରା ଚଟଣି କରିଦେବେ। ଆଉ ମୁଁ କ'ଣ ଉଡ଼ିକି ପଳେଇବି ଏଠୁ?
ଆରେ କ'ଣ କହୁଛ, ତାକୁ ଖୋଲିଦବା?
ଖୋଲୁନାହାନ୍ତି, ଆମେ ଅଛୁ ପରା।
ଏ ଖୋଲ। ଏ ଦୂରେଇକି ରହ, ମୋ ପାଖକୁ ଆସୁଛୁ କ'ଣ?
ମୁଁ ଆପଣଙ୍କ ପାଖକୁ ଯିବାର ଅସୁବିଧା କ'ଣ ଅଛି? ମୁଁ ଆପଣଙ୍କ ପାଦ ଧୂଳି ନେଇକି ପୁରା ଆଶୀର୍ବାଦ ନେବାକୁ ଯାଉଛି।
ଆରେ କାହିଁକି କାହିଁକି ତୁ ମୋ ପାଦ ଧୂଳି ମୋ ଆଶୀର୍ବାଦ କାହିଁକି ନବୁ?
ଆପଣ କ'ଣ ଜାଣିନାହାନ୍ତି? ଆପଣ ମୋର ବାହାଘର କରୁଛନ୍ତି, ଆପଣ ଗୁରୁଜନ ଲୋକ, ମୁଁ ଆପଣଙ୍କ ପାଦ ଧୂଳି ନେବି ଆଉ ଆପଣ ମୋତେ ଆଶୀର୍ବାଦ କରିବେ। ମୁଁ ମରିବା ପୂର୍ବରୁ ଆପଣ ମୋ ବାହାଘର କରୁଛନ୍ତି, ତା ମାନେ ମୋ ଯୋଉ ବ୍ରହ୍ମ ରାକ୍ଷସ ହେଇକି ସାହାଡ଼ା ଗଛ ଉପରେ ବସିକି ହୁଁ ହୁଁ ହବାର ସେ ବେଳାଟା ତ କାଟି ଦଉଛନ୍ତି ନା। ୟାଠୁ ବଡ଼ କାମ ମୋ ପାଇଁ ଆପଣ କ'ଣ କରିଥାନ୍ତେ କହିଲେ ଦେଖିବା? ଆଉ ମୁଁ ଆପଣ ଆଶୀର୍ବାଦ ନେବିନି କହିଲେ ଦେଖିବା?